ଆଜିକାଲି ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟ ଫୋନଟିଏ ଅଛି, ଯାହାଦ୍ୱାରା ସମସ୍ତେ ଗୋଟେ ସେକେଣ୍ଡରୁ ମଧ୍ୟ କମ୍ ସମୟରେ ମେସେଜ୍, ଭିଡିଓ, ଫଟୋ ଏସବୁ ପଠାଇ ପାରୁଛନ୍ତି। ଫୋନ ନଥିଲେ କେତେ ଯେ ଅସୁବିଧା ହୁଅନ୍ତା, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଏମିତି ବି ଦିନ ଥିଲା, ସମୟ ଥିଲା, ମନୁଷ୍ୟ ପାଖରେ ଫୋନ୍ ନଥିଲା। ଆଉ ଯେତେବେଳେ ଫୋନ୍ ଆସିଲା, ଫୋନ୍ରେ ନୂଆ ନୂଆ ଫିଚର ଆଣିବା ପାଇଁ ଚେଷ୍ଟା କରାଗଲା। ସେତେବେଳେ ଜଣଙ୍କଠାରୁ ଅନ୍ୟ ଜଣକୁ ମେସେଜ୍ ପଠାଇବାର ରିସର୍ଚ୍ଚ ମଧ୍ୟ ଆରମ୍ଭ ହୋଇଗଲା। ଏସଏମଏସ୍, ଏହାର ଅର୍ଥ ମେସେଜ୍ କରିବା। ଆଜିକାଲି ସାଧାରଣତଃ ଏହା ବହୁତ ଇଜି। ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆମେ ଅତି କମ୍ ସମୟରେ ଟେକ୍ସଟ ମେସେଜ୍ କରିଥାଉ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ପ୍ରଥମ ଟେକ୍ସଟ ମେସେଜ୍ କିଏ କରିଥିଲା, କାହାକୁ କରିଥିଲା ଏବଂ ସେହି ମେସେଜରେ କ'ଣ ଲେଖା ହେଇଥିଲା? ଏହି ପ୍ରଥମ ଏସ୍ଏମ୍ଏସ୍ରେ ଏମିତି କ'ଣ ଅଛି ଯେ ଏହାକୁ ନିଲାମ କରାଯାଉଛି ପାଖାପାଖି 2 କୋଟି ଟଙ୍କାରେ? ତେବେ ଆସନ୍ତୁ ଜାଣିବା ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ ସମ୍ପର୍କରେ। ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ ନୀଲ୍ ପାପୱାର୍ଥ କମ୍ପ୍ୟୁଟର ମାଧ୍ୟମରେ ନିଜ ବନ୍ଧୁ ରିଚର୍ଡ ଜାର୍ଭିସକୁ ପଠାଇଥିଲେ। ସେତେବେଳେ ରିଚର୍ଡ ଜାର୍ଭିସ କମ୍ପାନୀର ଡାଇରେକ୍ଟର ଥିଲେ। ତାଙ୍କୁ ଏହି ଏସ୍ଏମ୍ଏସ୍ଟି ଅର୍ବିଟେଲ୍ 901 ହ୍ୟାଣ୍ଡସେଟ୍କୁ ପଠାଯାଇଥିଲା। 1992 ମସିହାରେ ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ ଭୋଡାଫୋନ୍ରୁ ଜଣେ କର୍ମଚାରୀ ଆଉ ଜଣେ କର୍ମଚାରୀଙ୍କୁ ପଠାଇଥିଲେ। ଏହି ମେସେଜରେ ସେ ମେରି ଖ୍ରୀଷ୍ଟମାସ ଲେଖିଥିଲେ। ଏବେ ସେହି ପ୍ରଥମ ଏସ୍ଏମ୍ଏସ୍କୁ ନିଲାମ କରାଯାଉଛି, ଯାହାର ମୂଲ୍ୟ ରହିଛି 1 କୋଟି 71 ଲକ୍ଷ। ସୂଚନା ଅନୁଯାୟୀ ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ ବ୍ରିଟିଶ ପ୍ରୋଗ୍ରାମର ନୀଲ୍ ପାପୱାର୍ଥ 29 ବର୍ଷ ପୂର୍ବରୁ, ଅର୍ଥାତ୍ 3 ଡିସେମ୍ବର 1992ରେ ପଠାଇଥିଲେ। ଏବେ ମୋବାଇଲ କମ୍ପାନୀ ଭୋଡାଫୋନ୍ ଏହି ଏସ୍ଏମ୍ଏସ୍କୁ ନିଲାମ କରିବାକୁ ଯାଉଛି। ଏହା ପ୍ୟାରିସ୍ ଅକ୍ସନ୍ ହାଉସ୍ ଅକ୍ଟସରେ 21 ଡିସେମ୍ବର 2021ରେ ଅନୁଷ୍ଠିତ ହେବ। ବ୍ରିଟିଶ ପ୍ରୋଗ୍ରାମର ନୀଲ୍ ପାପୱାର୍ଥ ଯେତେବେଳେ ଡେଭଲପର ଏବଂ ଇଞ୍ଜିନିୟର ଭାବେ କାମ କରୁଥିଲେ, ସେ ଏହି ମେସେଜକୁ ପଠାଇଥିଲେ। ସେତେବେଳେ ସେ ଜାଣିନଥିଲେ ଏହି ଏସ୍ଏମ୍ଏସ୍ଟି ଏତେ ପପୁଲାର ହୋଇଯିବ। ସେ ତାଙ୍କ ନିଜ ପିଲାମାନଙ୍କୁ ମଧ୍ୟ କୁହନ୍ତି ଯେ ଦୁନିଆର ସେ ହେଉଛନ୍ତି ପ୍ରଥମ ଏସ୍ଏମ୍ଏସ୍ ପଠାଇଥିବା ବ୍ୟକ୍ତି। ତେବେ ଏହି ନିଲାମୀ ପରେ ଯେଉଁ ଟଙ୍କା ଆସିବ, ତାହା କୁଆଡ଼େ ଯିବ? ଭୋଡାଫୋନ୍ ସୂଚନା ଦେଇଛି, ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ର ନିଲାମୀରୁ ଯେଉଁ ଟଙ୍କା ଆସିବ, ତାହା ୟୁଏନ୍ଏଚ୍ସିଆର୍ ଅର୍ଥାତ୍ ଜାତିସଂଘର ଶରଣାର୍ଥୀ ଏଜେନ୍ସିକୁ ଦିଆଯିବ। ବିଶେଷ କଥା ହେଉଛି କି 1992 ପରେ 1995 ବେଳକୁ ପ୍ରତି ମାସରେ ହାରାହାରି 0.4% ଲୋକ ଏସ୍ଏମ୍ଏସ୍ ପଠାଉଥିଲେ। ତେବେ ଏ ଥିଲା ବିଶ୍ୱର ପ୍ରଥମ ଏସ୍ଏମ୍ଏସ୍ ସମ୍ପର୍କରେ କିଛି ଅଜଣା ତଥ୍ୟ। ଯଦି ଆପଣମାନଙ୍କ ପାଖରେ ଏ ନେଇ କୌଣସି ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।